ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଶ୍ରାବଣ ମାସ ଶିବ ଭକ୍ତମାନଙ୍କ ପାଇଁ ଖାସ୍ ହୋଇଥାଏ। ଭଗବାନ ଶିବଙ୍କର ସବୁଠୁ ପ୍ରିୟ ମାସ ଶ୍ରାବଣ ମାସ। ଯଦି ଆମେ ପୌରାଣିକ କଥା କହିବା, ତେବେ ଶ୍ରାବଣ ମାସରେ ମା ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କଠୋର ବ୍ରତ କରିଥିଲେ। ଆଉ ଭଗବାନ ଶିବଙ୍କୁ ଶ୍ରାବଣ ଏହି କାରଣରୁ ପ୍ରିୟ ଅଟେ। ଏମିତିରେ ସନାତନ ଧର୍ମକୁ ମାନୁଥିବା ଶ୍ରାବଣ ମାସରେ ପୁରା ମାସରେ ଶିବଙ୍କ ମନ୍ଦିର ଯାଇ ଜଳ ଅର୍ପଣ କରିଥାନ୍ତି। ଆଉ ଶ୍ରାବଣ ମାସର ସୋମବାର ତିଥିରେ ସେହିଦିନ ରୁଦ୍ରାଭିଷେକ କରିବାର ମାନ୍ୟତା ରହିଛି। ଭଗବାନ ଶିବଙ୍କୁ ଏହି ପୁରା ମାସଟି ସମର୍ପିତ ଅଟେ। ମହିଳାମାନେ ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ବ୍ରତ ରଖିଥାନ୍ତି ଏବଂ ପୁରା ମାସ କଉଡ଼ିଆ ଯାତ୍ରା ବି କରନ୍ତି। ଭଗବାନ ଶିବଙ୍କ ଉପରେ ଗଙ୍ଗା ଜଳ ଅର୍ପଣ କରନ୍ତି। ତ ଚାଲନ୍ତୁ ଜାଣିବା କାଉଡ଼ି ଯାତ୍ରା ସହ ଜଡ଼ିତ କିଛି ପୌରାଣିକ କଥା ବିଷୟରେ। ପ୍ରତ୍ୟେକ ବର୍ଷ ଯାତ୍ରା କରିବାକୁ ନେଇ ଏକ ପୌରାଣିକ କଥା ପ୍ରସିଦ୍ଧ ରହିଛି। ଯେତେବେଳେ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଉଥିଲା, ଏହି ମନ୍ଥନରୁ 14 ରତ୍ନ ପ୍ରାପ୍ତ ହୋଇଥିଲା। 14 ରତ୍ନ ମଧ୍ୟରୁ ଗୋଟିଏ ହେଉଛି ବିଷ। କୁହାଯାଏ ଏହି ବିଷ ଏତେ ବିଷାକ୍ତ ଥିଲା ଆଉ ଏଥିରେ ପୁରା ସୃଷ୍ଟି ପାଇଁ ସଙ୍କଟ ଥିଲା। ଏମିତିରେ ଏହି ବିଷକୁ ସୃଷ୍ଟିର ପ୍ରକୋପରୁ ବଞ୍ଚେଇବା ପାଇଁ ଭଗବାନ ଶିବ ଏହି ବିଷକୁ ପିଇଥିଲେ ଆଉ ଏହି ବିଷକୁ ଗଳାରୁ ତଳକୁ ଯିବାକୁ ଦେଲେ ନାହିଁ, ଏହାକୁ ଗଳାରେ ଧାରଣ କରିଲେ। ବିଷ ଏତେ ବିଷାକ୍ତ ଥିଲା, ଯାହା ଫଳରେ ଭଗବାନ ଶିବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଏହି କାରଣରୁ ଭଗବାନ ଶିବଙ୍କର ଗୋଟିଏ ନାମ ନୀଳକଣ୍ଠ ହୋଇଛି। ସେତେବେଳେ ଭଗବାନ ଶିବଙ୍କର ବଡ଼ ଭକ୍ତ ରାବଣ କାଉଡ଼ିରେ ଗଙ୍ଗା ଜଳ ନେଇ ଆସି ସେହି ଜଳରେ ଶିବଲିଙ୍ଗର ଅଭିଷେକ କରିଥିଲେ। ଏହାପରେ ଭୋଳାନାଥଙ୍କୁ ଏଥିରୁ ମୁକ୍ତି ମିଳିଲା। ସେବେଠାରୁ କାଉଡ଼ି କିଲୋମିଟର ଚାଲି ଗଙ୍ଗା ଜଳ ଆଣି ଭଗବାନ ଶିବଙ୍କର ରୁଦ୍ରାଭିଷେକ କରନ୍ତି। ଶ୍ରାବଣ ମାସରେ କେମିତି କରିବେ ପୂଜା ଆଉ କ'ଣ ଖାଇବା ଉଚିତ, ଚାଲନ୍ତୁ ଏବେ ଜାଣିନେବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। କମେଣ୍ଟ ବକ୍ସରେ ଜୟ ଭୋଳାନାଥ ଅବଶ୍ୟ ଲେଖିବେ। ପ୍ରଥମେ ଜାଣିବା ପୂଜା ବିଧି ବିଷୟରେ। ଶ୍ରାବଣ ମାସ ଏବଂ ଶ୍ରାବଣ ମାସର ସୋମବାର ଦିନ ଶୀଘ୍ର ଉଠିବେ, ସ୍ନାନ କରିବେ, ସ୍ୱଚ୍ଛ ବସ୍ତ୍ର ଧାରଣ କରିବେ। ଭଗବାନ ଶିବଙ୍କୁ ଶୁଦ୍ଧ ଜଳ, ଶୁଦ୍ଧ ଦହି, ଗଙ୍ଗା ଜଳରେ ସ୍ନାନ କରାଇବେ। ଭଗବାନଙ୍କୁ ସ୍ନାନ କରିବା ସମୟରେ ମନରୁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ। ଭଗବାନ ଶିବଙ୍କୁ ବେଲପତ୍ର, ଭାଙ୍ଗ, କ୍ଷୀର ଅର୍ପଣ କରିବେ। ଶିବ ଚାଳିଶା ପାଠ କରିବେ ଆଉ ମାତା ପାର୍ବତୀଙ୍କୁ 16 ଶୃଙ୍ଗାର ବସ୍ତୁ ଅର୍ପଣ କରିବେ। ଏଥିରେ ସ୍ୱାମୀଙ୍କର ଆୟୁଷ ଲମ୍ବା ହେବ, ଘରେ ସୁଖ ସୌଭାଗ୍ୟ ବନି ରହିବ। ଜ୍ୟୋତିଷ ମହତ୍ଵ କ'ଣ? ଶ୍ରାବଣ ମାସରେ କର୍କଟ ରାଶିରେ ସୂର୍ଯ୍ୟ ରହିଥାନ୍ତି। ସନାତନ ଧର୍ମରେ ଶ୍ରାବଣ ମାସ ପବିତ୍ର ହୋଇଥାଏ। ଭଗବାନ ଶିବଙ୍କୁ ଏହି ମାସ ଅର୍ପିତ ବୋଲି କୁହାଯାଇଥାଏ। ଶ୍ରାବଣ ମାସ ଚତୁର୍ଥ ମାସର ପ୍ରଥମ ମାସ ଅଟେ। ଏମିତିରେ ସୃଷ୍ଟିର ସଞ୍ଚାଳନର କର୍ତ୍ତବ୍ୟ ଭଗବାନ ଶିବଙ୍କ ହାତରେ ହୋଇଥାଏ। ଏହି କାରଣରୁ ଶ୍ରାବଣ ମାସରେ ଦାନ, ଧର୍ମ, କର୍ମ, ପୁଣ୍ୟ ଏହାର ମହତ୍ଵ ଅନେକ ଗୁଣ ବଢ଼ିଯାଇଥାଏ। ଫଳ ଶୀଘ୍ର ମିଳିଥାଏ, କାରଣ ଶିବ ସ୍ୱଭାବରେ ବହୁତ ଭୋଳା ବା ସରଳ ଅଟନ୍ତି ଆଉ ନିଜ ଭକ୍ତ ଉପରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଆଉ ପୌରାଣିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଶିବଙ୍କ ରୁଦ୍ରାଭିଷେକ କରିବେ। ଚାହିଁବେ ତ ଶିବଲିଙ୍ଗରେ ପଞ୍ଚାମୃତ ଏବଂ ବେଲପତ୍ର ଅର୍ପଣ କରିପାରିବେ। ଶିବଲିଙ୍ଗ ଉପରେ ଧତୁରା, ଭାଙ୍ଗ, ଚନ୍ଦନ, ଚାଉଳ ଅର୍ପିତ କରିବାର ବିଧାନ ରହିଛି। ଭଗବାନ ଶିବଙ୍କୁ ଘିଅ, ଶକ୍କର ଭୋଗ ଲଗାଇବା ଫଳରେ ଜୀବନରେ ସୁଖ ପ୍ରାପ୍ତି ହୋଇଥାଏ। ଭଗବାନଙ୍କୁ ନିଜର ମନୋକାମନା ଅବଶ୍ୟ କହିବେ, ପରେ ଆରତି କରି ପ୍ରସାଦ ବାଣ୍ଟିବେ। ଯଦି ଆପଣ ଫଟୋର ପୂଜା କରୁଛନ୍ତି ତ ଶିବଲିଙ୍ଗର ପୂଜା କରୁଛନ୍ତି, ପ୍ରେମରେ ସମସ୍ତଙ୍କୁ ପ୍ରସାଦ ଦିଅନ୍ତୁ ଆଉ ଖାଆନ୍ତୁ। ଆଉ ଆପଣ ଯେଉଁ ପାଖ ମନ୍ଦିରରେ ପୂଜା କରୁଛନ୍ତି, ଯଦି ସ୍ୱୟଂ ଶିବଲିଙ୍ଗ ତ ଆପଣ ଭୋଗ ଖାଇପାରିବେ, ବାକି ଶିବଲିଙ୍ଗର ପ୍ରସାଦ ଖାଇବେ ନାହିଁ। କିଛି କଥାର ଧ୍ୟାନ ରଖିବେ। ଭଗବାନ ଶିବଙ୍କ ପୂଜାରେ କେତକୀ ଫୁଲ ଅର୍ପିତ କରିବେ ନାହିଁ। କୁହାଯାଏ କେତକୀ ଫୁଲ ଚଢ଼ାଇଲେ ଭଗବାନ ଶିବ ରାଗିଯାଆନ୍ତି, ସେଥିପାଇଁ ଅଜାଣତରେ ବି ଏମିତି କରିବେ ନାହିଁ। ଭୁଲରେ ବି ଭଗବାନ ଶିବଙ୍କ ପୂଜାରେ ତୁଳସୀ ଅର୍ପିତ କରିବେ ନାହିଁ। ଏଥିସହିତ ଭଗବାନ ଶିବଙ୍କୁ ନଡ଼ିଆ ପାଣି ଅର୍ପିତ କରିବେ ନାହିଁ। ଆପଣ ନଡ଼ିଆ ଅର୍ପଣ କରିପାରିବେ, କିନ୍ତୁ ନଡ଼ିଆ ପାଣି ଅର୍ପଣ କରିବେ ନାହିଁ। ଭଗବାନ ଶିବଙ୍କୁ ଆପଣ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, କଂସା କିମ୍ବା ପିତ୍ତଳ ପାତ୍ରରେ ଜଳ ଅର୍ପଣ କରିବେ, ତମ୍ବା ପାତ୍ରରେ ଜଳ ଅର୍ପଣ କରିବେ ନାହିଁ।
ଏହି କଥାର ଧ୍ୟାନ ନିଶ୍ଚୟ ରଖିବେ। ଯଦି ଆପଣ ପୁରା ପରିବାରର ସୁଖ ପାଇଁ ପୂଜା କରୁଛନ୍ତି, ତ ଆପଣ ଓମ୍ ନମ ଶିବାୟ ମନ୍ତ୍ର ଜପ କରିବେ, ଆଉ ନିଜ ପାଇଁ କରୁଛନ୍ତି ତ ନମ ଶିବାୟ ଜପ କରିବେ। ଭଗବାନ ଶିବଙ୍କ ଅଭିଷେକ କେମିତି କରିବେ ଆଉ ଏହାର ଫଳ କ'ଣ ମିଳିଥାଏ, ଏବେ ଚାଲନ୍ତୁ ଜାଣିବା। ଭଗବାନ ଶିବଙ୍କୁ ଅଭିଷେକ କରିବା ବହୁତ ପ୍ରିୟ ଅଟେ। ସନାତନ ଧର୍ମରେ ଭଗବାନ ଶିବଙ୍କ ଅଭିଷେକ ଅନେକ ବସ୍ତୁରେ କରାଯାଇଥାଏ। ଯେମିତିକି ଆପଣ କଞ୍ଚା କ୍ଷୀରରେ ଅଭିଷେକ କରିଲେ ସନ୍ତାନ ପ୍ରାପ୍ତି ଯୋଗ ବନିଥାଏ, ଅର୍ଥାତ୍ ସନ୍ତାନ ସୁଖ ମିଳିଥାଏ। କିନ୍ତୁ ଆପଣଙ୍କ କାର୍ଯ୍ୟରେ ବାଧା ଆସୁଛି, ଆପଣଙ୍କ ଦ୍ୱାରା ପ୍ରୟାସ ପରେ ବି ସଫଳତା ମିଳୁନାହିଁ, ତେବେ ଆପଣ ଶିବଲିଙ୍ଗର ଅଭିଷେକ ଘିଅରେ କରିବେ, ଦହିରେ କରିବେ। ଦହିରେ ଅଭିଷେକ କରିବା ଫଳରେ ଆପଣଙ୍କୁ ସବୁ କାର୍ଯ୍ୟରେ ବାଧା ଦୂର ହୋଇଥାଏ ଆଉ ଜୀବନରେ ପରିପକ୍ୱତା ଆସିଥାଏ। ଯଦି ସମାଜରେ ସମ୍ମାନ ଚାହୁଁଛନ୍ତି, ଶତ୍ରୁ ବିରୋଧୀ ଶାନ୍ତ ରହିବେ, ସମାଜରେ ସମ୍ମାନ ବଢ଼ିବା, ଖରାପ କାମ ଛାଡ଼ି ଭଲ ରାସ୍ତାକୁ ଆସିବାକୁ ଚାହୁଁଛନ୍ତି, ତେବେ ଭଗବାନ ଶିବଙ୍କ ଅଭିଷେକ ସ୍ୱଚ୍ଛ ମନରେ କରିବେ ଆଉ କ୍ଷୀର, ଦହି, ମହୁରେ ବା ଯେଉଁ ବସ୍ତୁ ଅର୍ପିତ କରୁଛନ୍ତି କରିବେ। ଏହାପରେ ଜଳ ଅବଶ୍ୟ ଅର୍ପିତ କରିବେ। ମାନସିକ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ରହୁଛନ୍ତି, ନିଦ ଆସୁନାହିଁ, ଜୀବନରେ ସୁଖ ଚାହୁଁଛନ୍ତି, ତ ଭଗବାନ ଶିବଙ୍କ ଅଭିଷେକ ସୁଗନ୍ଧିତ ଅତରରେ କରିବା ଉଚିତ। ଏମିତି କରିବା ଫଳରେ ଚିନ୍ତା ସମାପ୍ତ ହୋଇଥାଏ ଆଉ ଶାନ୍ତି ନିଦ ଆସିଥାଏ। ଯଦି ଆପଣ ଶିବଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ଭଲ ରଖିବାକୁ ଚାହୁଁଛନ୍ତି, ତ ଆପଣ ଭଗବାନ ଶିବଙ୍କ ଅଭିଷେକ ଘିଅରେ କରନ୍ତୁ। ଆପଣ ଦୁଇ ହାତରେ ଘିଅ ଲଗାଇ ଏହାପରେ ଜଳଧାରା ଅର୍ପଣ କରି ଭଗବାନ ଶିବଙ୍କ ମନ୍ତ୍ର ଅନବରତ ଜପ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ। ଗଙ୍ଗା ଜଳ। ମୃତ୍ୟୁ ପରେ ଜୀବନ ଏବଂ ମରଣ ଚକ୍ରରୁ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତି ଶିବଙ୍କ ଅଭିଷେକ ଗଙ୍ଗା ଜଳରେ କରିଥାଏ, ଏମିତି ଘରେ ସୁଖ ସମୃଦ୍ଧି ବଢ଼ିଯାଇଥାଏ। ପଞ୍ଚାମୃତ। କ୍ଷୀର, ଦହି, ମହୁ, ଗୁଡ଼, ଘିଅ ଏହି ଜିନିଷକୁ ମିଶାଇ ଆପଣ ଯେଉଁ ପାଞ୍ଚ ଦ୍ରବ୍ୟ ମିଶାଇ ବନାଇବେ, ଏହାକୁ ପଞ୍ଚାମୃତ କୁହାଯାଏ। ଭଗବାନ ଶିବଙ୍କୁ ଯଦି ଆପଣ ପଞ୍ଚାମୃତରେ ଅଭିଷେକ କରୁଛନ୍ତି ଆଉ ଜଳ ଅର୍ପଣ କରୁଛନ୍ତି, ତ ଆପଣଙ୍କ ସବୁ ମନୋକାମନା ପୂରଣ ହୋଇଥାଏ। ସେ ଯେତେ ବଡ଼ କାମନା ହେଉନା କାହିଁକି, ସବୁ ପୂରଣ ହୋଇଥାଏ। ଆର୍ଥିକ ସମସ୍ୟାକୁ ନେଇ ଅଧିକ ଚିନ୍ତିତ ଅଛନ୍ତି ତ ଶିବଙ୍କୁ ଆଖୁ ରସରେ ଅଭିଷେକ କରାନ୍ତୁ। ଯଦି ଆଖୁ ରସ ନ ମିଳେ, ତେବେ ଜଳରେ ଅଳ୍ପ ଗୁଡ଼ ପକାଇ ସେଥିରେ ଅଭିଷେକ କରିବେ। ପୁଣି ସାଧା ଜଳ ଅର୍ପଣ କରିବେ। ଏଥିରେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଥାଏ ଆଉ ଧନର ସମସ୍ୟା ବି ସମାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଶିବଙ୍କ ଅଭିଷେକ କରିବେ ତ ଭଲ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯାହା ବି ସମସ୍ୟା ଥାଏ, ତାହା ସମାପ୍ତ ହୋଇଯିବ। ସୋରିଷ ତେଲରେ ବି ଶିବଙ୍କ ଅଭିଷେକ ହୋଇଥାଏ। କୌଣସି ଜ୍ୟୋତିଷକୁ ଦେଖାଇ ଜାତକରେ ଯାଞ୍ଚ କରିବା ପରେ ଆପଣ ସୋରିଷ ତେଲରେ ଅଭିଷେକ କରିପାରିବେ, କାରଣ ସୋରିଷ ତେଲରେ ଶିବଙ୍କ ଅଭିଷେକ କରିବା ଫଳରେ ଶତ୍ରୁନାଶ ହୋଇଥାଏ, ପରାକ୍ରମ ବୃଦ୍ଧି ହୋଇଥାଏ। ଶ୍ରାବଣ ମାସ ସହ ଜଡ଼ିତ ଏକ କଥା ରହିଛି ପୁରାଣରେ। ସନତ କୁମାର ଶିବଙ୍କୁ ପଚାରିଲେ ଗୋଟିଏ ଥର, ହେ ପ୍ରଭୁ, କୁହନ୍ତୁ କି ଆପଣଙ୍କୁ ସବୁ ମାସରୁ ଶ୍ରାବଣ ମାସଟି କାହିଁକି ପ୍ରିୟ ଅଟେ? ତ ଭଗବାନ ଶିବ ଉତ୍ତରରେ କହିଲେ, ମୋତେ ବିବାହ କରିବା ପାଇଁ ସତୀ ନିଜ ପିତା ବିରୋଧ ଯିବାର ନିର୍ଣ୍ଣୟ ନେଇଥିଲେ ଆଉ ବିବାହ ବି କରିଥିଲେ। କିନ୍ତୁ ଆଉ ଯେତେବେଳେ ସତୀଙ୍କ ବାପ ଘରେ ମୋର ଅର୍ଥାତ୍ ସତୀଙ୍କର ପତିଙ୍କର ଅପମାନ ହେବାର ଦେଖିଲେ, ସେତେବେଳେ ସେ ନିଜର ପ୍ରାଣତ୍ୟାଗ କରିଦେଲେ। ଏହାପରେ ପାର୍ବତୀ ରାଜ ହିମାଳୟ ଏବଂ ନେନାଙ୍କ ପୁତ୍ରୀ ରୂପରେ ସେ ଦେବୀ ପାର୍ବତୀ ରୂପରେ ପୁନଃ ଜନ୍ମ ନେଲେ। ଆଉ ଏହି ଜନ୍ମରେ ବି ମୋତେ ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା କରିଲେ। ଶ୍ରାବଣ ମାସରେ ନିରାହାର ରହି କଠୋର ତପସ୍ୟା କରିଥିଲେ। ଫଳସ୍ୱରୂପ ତାଙ୍କ ବିବାହ ମୋ ସହିତ ହୋଇଥିଲା। ଏହି କାରଣରୁ ଶିବଙ୍କୁ ଶ୍ରାବଣ ମାସ ଅତ୍ୟନ୍ତ ପ୍ରିୟ ଅଟେ। ଶ୍ରାବଣ ମାସରେ ଏକ ଗାଥା ଅବଶ୍ୟ ଶୁଣିବା ଉଚିତ। ଏହି କଥାକୁ ଶୁଣିଲା ପରେ ପୂଜାର ପୁରା ଫଳ ଆପଣଙ୍କୁ ମିଳିବ। ପ୍ରାଚୀନ ସମୟର କଥା। ଗୋଟିଏ ଧନୀ ବ୍ୟକ୍ତି ଥିଲା। ଜୀବନରେ ଧନ ଦୌଲତ କୌଣସିରେ କମି ନଥିଲା। କିନ୍ତୁ ସନ୍ତାନ ସୁଖ ନ ହେବାରୁ ସେ ବ୍ୟକ୍ତି ଏବଂ ତାହାଙ୍କ ପତ୍ନୀ ଅତ୍ୟନ୍ତ ଦୁଃଖୀ ଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ ଆଉ ସେଇ ଦୁଇ ଜଣ ପୁରା ନିଷ୍ଠାର ସହ ସୋମବାର ପୂଜା କରୁଥିଲେ। ଆଉ ସେହି ଦୁଇ ଜଣଙ୍କ ସଚ୍ଚା ଭକ୍ତି ଦେଖି ଭଗବାନ ଶିବ ତାଙ୍କ ଆଶୀର୍ବାଦରୁ ପୁତ୍ର ଜନ୍ମ ହେଲା। ଆଉ ଭଗବାନ ଶିବ ସେମାନଙ୍କୁ ଆକାଶବାଣୀ ଦେଇଥିଲେ, 12 ବର୍ଷ ବୟସରେ ଏହି ବାଳକର ମୃତ୍ୟୁ ହୋଇଯିବ।
ଦୁଇ ଜଣ ଏହା ଶୁଣି ଦୁଃଖିତ ହୋଇଥିଲେ। ସେହି ବାଳକର ନାମ ଅମର ରଖିଲେ। ଯେମିତି ଅମର ଟିକେ ବଡ଼ ହୋଇଛି, ମାତା ପିତା ଶିକ୍ଷା ପାଇଁ କାଶୀ ପଠାଇବାର ନିର୍ଣ୍ଣୟ କରିଲେ। ଅମର ନିଜ ମାମୁଙ୍କ ସହ କାଶୀ ବାହାରି ପଡ଼ିଲା। ରାସ୍ତାରେ ସେମାନେ ଯେଉଁଠାରେ ବିଶ୍ରାମ ନେଲେ, ସେଠାରୁ ବାହାରିବା ପୂର୍ବରୁ ବ୍ରାହ୍ମଣଙ୍କୁ ଦାନ କରିଲେ। ଆଗକୁ ଯାଇ ଗୋଟିଏ ନଗରରେ ପହଞ୍ଚିଲେ। ସେହିଠାରେ ଗୋଟିଏ ରାଜକୁମାରୀଙ୍କ ବିବାହ ହେଉଥିଲା ଆଉ ରାଜକୁମାରୀର ବର ଆସିଥିଲା। ଆଉ ବରର ପରିବାର ଲୋକ ରାଜାଙ୍କ ପାଖରୁ ଏହି କଥା ଲୁଚାଇ ରଖିଥିଲେ ଆଉ ଏମିତିରେ ଅମରକୁ ବର ବନିବାକୁ ବାଧ୍ୟ କରିଲେ ଆଉ ଅମର ବି ରାଜି ହୋଇଗଲା। ପରେ ରାଜକୁମାରୀକୁ ଧୋକାରେ ରଖିବା ଅମରକୁ ଏହି କଥା ଭଲ ଲାଗୁନଥିଲା। ଏହି କାରଣରୁ ସେ ସବୁ ସତ କଥା ରାଜକୁମାରୀକୁ କହିଦେଲେ। ଆଉ ରାଜକୁମାରୀକୁ ଯେତେବେଳେ ସବୁ ସତ କଥା ଜାଣିଲେ, ସେତେବେଳେ ଅମରକୁ ହିଁ ସ୍ୱାମୀ ଭାବରେ ସ୍ୱୀକାର କରିନେଲେ। ଏହାପରେ ଅମର ନିଜ ମାମୁଙ୍କ ସହ କାଶୀ ବାହାରି ପଡ଼ିଲେ। ସମୟ ବିତିଗଲା, କିନ୍ତୁ ଯେମିତି ଅମର 12 ବର୍ଷର ହୋଇଗଲା, ଗୋଟିଏ ଦିନ ଶିବ ମନ୍ଦିରରେ ଭୋଳା ବାବାଙ୍କୁ ବେଲପତ୍ର ଅର୍ପିତ କରୁଥିଲା। ସେହି ସମୟରେ ଯମରାଜ ତାହାଙ୍କର ପ୍ରାଣ ନେବା ପାଇଁ ଆସିଗଲେ। ଯମରାଜ ଅମରକୁ ନେବା ପୂର୍ବରୁ ଭଗବାନ ଶିବ ଅମରର ପୂଜାରେ ପ୍ରସନ୍ନ ହୋଇ ଦୀର୍ଘାୟୁର ବରଦାନ ଦେଇଦେଲେ ଆଉ ଯମରାଜ ଖାଲି ହାତରେ ଫେରିଗଲେ। ଏହାପରେ ଅମର କାଶୀରୁ ଶିକ୍ଷା ପ୍ରାପ୍ତ କରିସାରି ନିଜର ସ୍ତ୍ରୀ ସହିତ ଘରକୁ ଫେରିଲା। ତ ଏହି କାହାଣୀକୁ ଶୁଣିବାର ବିଧାନ ରହିଛି। ଶ୍ରାବଣ ମାସର ସୋମବାର ଦିନ ଯେବେ ଆପଣ ମନ୍ଦିରକୁ ଯିବେ, ଶିବଙ୍କ ଅଭିଷେକ କ୍ଷୀର, ଦହି, ପଞ୍ଚାମୃତରେ କରିବେ। ସେହିଠାରୁ ପାତ୍ର ଖାଲି ଆଣିବେ ନାହିଁ। ଆପଣ ଜଳ ଅର୍ପଣ କରିବେ ଶିବଲିଙ୍ଗରେ, କିନ୍ତୁ ଅଳ୍ପ ଜଳ। ଯେଉଁ ଜଳ ଜଳଧାରାକୁ ବହୁଥିବ, ସେହିଠାରୁ ନିଷ୍ଠା ସ୍ୱରୂପ ପାତ୍ରରେ ପ୍ରସାଦ ରୂପରେ ଆଣି ପୁରା ଘରର ପରିବାର ଲୋକଙ୍କୁ ପିଇବାକୁ ଦେବେ। ଆଉ ସେହି ଜଳରେ ସାଧାରଣ ଜଳ ମିଶାଇ ପୁରା ଘରେ ଛିଞ୍ଚିବେ ଆଉ ଦେଖିବେ ଶିବଙ୍କ କୃପା ବସିବା ଆରମ୍ଭ ହୋଇଯିବ।